କ୍ରିକେଟର ମହାଗୁରୁ ମହେନ୍ଦ୍ର ସିଂ ଧୋନିଙ୍କ ଚକ୍ରବ୍ୟୁହରେ ଫସିଗଲେ ଗୌତମ ଗମ୍ଭୀର। ଆଉ ଚଳିତ ଆଇପିଏଲ୍ରେ ବେଶ୍ ଘିରି ଘିରି ହୋଇ ଗଡ଼ୁଥିବା କେକେଆର୍ର ବିଜୟ ରଥରେ ଲାଗିଗଲା ବ୍ରେକ୍। ହଁ ଆଜ୍ଞା, କୋଲକାତାର ବିଜୟ ରଥରେ ବ୍ରେକ୍ ଲାଗିଯାଇଛି। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ଋତୁରାଜ ଗାଏକୱାଡ଼ଙ୍କ ନେତୃତ୍ୱାଧୀନ ସିଏସ୍କେ କେକେଆର୍କୁ 7 ୱିକେଟ୍ରେ ପରାସ୍ତ କରି ବିଜୟ ଧାରାକୁ ଫେରିଛି। ଏଥିସହିତ ଚଳିତ ବର୍ଷ ଆଇପିଏଲ୍ରେ ହ୍ୟାଟ୍ରିକ୍ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା କୋଲକାତା ପ୍ରଥମ ଥର ପରାଜୟର ସ୍ୱାଦ ଚାଖିଛି। ଚେନ୍ନାଇର ଯୁବ ଅଧିନାୟକ ଋତୁରାଜ ଗାଏକୱାଡ଼ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାପରେ ତୁଷାର ଦେଶପାଣ୍ଡେ ନିଜର ବୋଲିଂର ଯାଦୁ ଦେଖାଇ ପାଳିର ପ୍ରଥମ ବଲ୍ରେ ହିଁ କୋଲକାତା ଓପନର ଫିଲିପ୍ ସଲ୍ଟଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ତୁଷାର ଦେଶପାଣ୍ଡେ ରିଙ୍କୁ ସିଂ ଏବଂ ଆନ୍ଦ୍ରେ ରସେଲଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେଇଥିଲେ। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ନିଜର ବୋଲିଂର ଯାଦୁ ଦେଖାଇ କେକେଆର୍ର ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ମହାଗୁରୁ ଧୋନିଙ୍କ ତତ୍ତ୍ୱାବଧାନରେ ଖେଳୁଥିବା ସିଏସ୍କେର ଜବରଦସ୍ତ ବୋଲିଂ ଆଗରେ କେକେଆର୍ର ସମସ୍ତ ଶକ୍ତି ବିଫଳ ହୋଇଥିଲା। ପଡ଼ିଆରେ ଏମ୍ଏସ୍ ଧୋନି ଏମିତି ଚକ୍ରବ୍ୟୁହ ରଚିଥିଲେ, ଯେଉଁଥିରେ କେକେଆର୍ର ବଡ଼ ବଡ଼ ସଟ୍ ଖେଳୁଥିବା ସୁନୀଲ ନାରିନ 7, ରିଙ୍କୁ ସିଂ 9 ଏବଂ ମହାବଳୀ ଆନ୍ଦ୍ରେ ରସେଲ ମାତ୍ର 10 ରନ୍ କରି ଆଣ୍ଠେଇ ପଡ଼ିଥିଲେ। ଗୋଟିଏ ପଟେ ଦଳ କ୍ରମାଗତ ଭାବରେ ୱିକେଟ୍ ହରାଇ ଚାଲିଥିଲା ବେଳେ ଅଧିନାୟକ ଶ୍ରେୟସ ଆୟାର ଦଳର ସ୍ଥିତି ସମ୍ଭାଳିଥିଲେ। ଅଧିନାୟକ ଆୟାର 32 ବଲ୍ ଖେଳି 34 ରନ୍ ସଂଗ୍ରହ କରିଥିଲେ। ଜବାବରେ ଦ୍ୱିତୀୟ ପାଳିରେ କୋଲକାତା ସିଏସ୍କେର 27 ରନ୍ ଭିତରେ ଷ୍ଟାର ଓପନର ରଚିନ ରବୀନ୍ଦ୍ରଙ୍କ ୱିକେଟ୍ ଦଖଲ କରିଥିଲା। ହେଲେ ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକୱାଡ଼ କୋଲକାତା ବୋଲରଙ୍କୁ ଜବାବ ଦେବା ଜାରି ରଖିଥିଲେ। ସେ ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରି ସିଏସ୍କେକୁ ବିଜୟ ଆଡ଼କୁ ବାଟ କଢ଼ାଇ ନେଇଥିଲେ। ଚେନ୍ନାଇ ପକ୍ଷରୁ ଅନ୍ୟ ବ୍ୟାଟ୍ସମ୍ୟାନ୍ ଭାବରେ ଡାରିଲ ମିଚେଲ 25 ରନ୍ ଏବଂ ବିସ୍ଫୋରକ ଅଲରାଉଣ୍ଡର ଶିବମ ଦୁବେ 28 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଏହିପରି ଭାବରେ ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।